ଲୋକେ କହୁଥିଲେ ଗୋଟେ ହାତରେ ତାଳି ବାଜେନି, ହେଲେ ବର୍ଷା କହୁଥିଲେ ବେଳେବେଳେ ଗୋଟେ ହାତରେ ତାଳି ବାଜେ। ୱାଇଫ୍ ଚଳଚ୍ଚିତ୍ରରେ ଦେଖେଇଦେଲେ ପ୍ରକୃତ ସ୍ତ୍ରୀର କାମ, ହେଲେ ବାସ୍ତବ ଜୀବନରେ ଅନୁଭବକୁ କରୁଥିଲେ ବଦନାମ। ମିଡିଆ ଆଗରେ ନିଜ ସମ୍ପର୍କକୁ ନେଇ ମୁହଁ ଖୋଲୁନଥିଲେ ବର୍ଷା, ହେଲେ ଭଉଣୀକୁ ଫୋନ୍ କରି ଅନୁଭବକୁ କରୁଥିଲେ ଲୋକହସା। ଭଉଣୀ କଥା ମାନିଲେ, ଶେଷରେ ନିଜ ସୁନାର ସଂସାର ଚୁନା କରିଦେଲେ। ଆଜ୍ଞା, ବର୍ଷାଙ୍କ ଭଉଣୀଙ୍କ ପାଇଁ ଆଜି ବର୍ଷାଙ୍କର ସୁନାର ସଂସାର ଚୁନା ହୋଇଯାଇଛି। ଆପଣ ଦେଖିଥିବେ, ଭଉଣୀଟିଏ ଯଦି ଶାଶୁଘର ଚାଲିଯାଏ, ସେଠି ଭଉଣୀଟିଏ ଭଉଣୀକୁ ଫୋନ୍ କରି କୁହେ, ସ୍ୱାମୀର ଯତ୍ନ ନେବୁ, ଶାଶୁ ଶ୍ୱଶୁରଙ୍କର ସେବା କରିବୁ। ହେଲେ ଏଠି ବର୍ଷାଙ୍କ ଭଉଣୀ କହୁଛନ୍ତି ଏମିତି କିଛି କଥା, ଯାହା ଆପଣ ଶୁଣିଲେ କହିବେ, ଭଉଣୀ ହୋଇ ଭଉଣୀର ଭାଙ୍ଗିଦେଲା ସୁନାର ସଂସାର। ଆଉ ବର୍ଷା କ'ଣ ପାଇଁ ସୋସିଆଲ ମିଡିଆରେ ନିଜକୁ ସାଧୁ ବୋଲି କହି ଅନୁଭବଙ୍କ ବିବାହ ପୂର୍ବଦିନ ପୋଷ୍ଟ କରିଥିଲେ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଅନୁଭବ ବର୍ଷାଙ୍କୁ ହୃଦୟରୁ ଚାହୁଁଥିଲେ, ହେଲେ ବର୍ଷା ତାଙ୍କ ଭଉଣୀଙ୍କ କଥା ମାନି ଚଳୁଥିଲେ। ଭଉଣୀ ଯେମିତି ଯେମିତି କହୁଥିଲେ, ବର୍ଷା ଅନୁଭବଙ୍କ ସହ ସେମିତି ବ୍ୟବହାର କରୁଥିଲେ। ସତ କହିବାକୁ ଗଲେ ଅନୁଭବ ବିଭିନ୍ନ ଗଣମାଧ୍ୟମ ସାମ୍ନାରେ ନିଜ ମନର କଥାକୁ କହି ଟ୍ରୋଲ ହେଉଥିଲେ, କିନ୍ତୁ ବର୍ଷା ଲୋକଙ୍କ ଭଲ ପାଇବା ସାଉଁଟୁଥିଲେ ଆଉ କହୁଥିଲେ, ଲୋକେ ସିନା କୁହନ୍ତି ଗୋଟେ ହାତରେ ତାଳି କେବେ ବାଜେନି, କିନ୍ତୁ ମୁଁ କହୁଛି ବେଳେବେଳେ ଗୋଟିଏ ହାତରେ ତାଳି ବାଜେ। ତେବେ ଆପଣ କୁହନ୍ତୁ କି କେମିତି ତାଳି ବଜାଇ ଅନୁଭବକୁ କେମିତି ବଦନାମ କରୁଥିଲା? ଯଦି ଅନୁଭବ ଗଣମାଧ୍ୟମ ସାମ୍ନାରେ କହିପାରୁଛନ୍ତି ନିଜ ମନର କଥା, ତାହେଲେ ବର୍ଷା କାହିଁକି ଦେଉଛନ୍ତି ପଛଘୁଞ୍ଚା? ବର୍ଷା ମଧ୍ୟ ତାଙ୍କ ମନର କଥାକୁ ଗଣମାଧ୍ୟମ ସାମ୍ନାରେ କୁହନ୍ତୁ। ତେବେ ଏହି ଅଡିଓ କ୍ଲିପ୍ଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଲୋକମାନେ ମଧ୍ୟ ସେୟାର କରିବା ସହ ବିଭିନ୍ନ କମେଣ୍ଟ ଦେଉଛନ୍ତି। କିଏ କହୁଛନ୍ତି ବର୍ଷାଙ୍କ ଭଉଣୀଙ୍କ ପାଇଁ ବର୍ଷାଙ୍କର ସୁନାର ସଂସାର ଚୁନା ହେଲା ତ, ଆଉ କିଏ କହୁଛନ୍ତି ଅନୁଭବଙ୍କ ପ୍ରେମ ସଚ୍ଚା ଥିଲା ଆଉ ବର୍ଷାଙ୍କ ପ୍ରେମରେ କେବଳ ଧୋକା ରହିଥିଲା। ତ କିଏ କହୁଛନ୍ତି ଭାଇ ଥିଲେ ସିନା ବୁଝିଥାନ୍ତା ଗୋଟେ ଭାଇର ମୂଲ୍ୟ କ'ଣ, କେମିତି ଫ୍ୟାମିଲି ଯିଏ ଭଉଣୀକୁ ଭଲ ଶିକ୍ଷା ଦେବା କଥା, ଦେଖିଲା ବେଳକୁ ଏମିତି କଥା, ଛି ଛି ଲଜ୍ଜା। ପୁଣି ଆଉ କିଏ କହୁଛନ୍ତି ଅନୁଭବ ଭାଇ, ଆମେ ଆପଣଙ୍କ ସହ ଥିଲୁ ଆଉ ଅଛୁ, ଆଗକୁ ମଧ୍ୟ ରହିବୁ। ସମୟକୁ ଅପେକ୍ଷା କରନ୍ତୁ, ସତ ଖୁବ୍ ଶୀଘ୍ର ସମସ୍ତେ ଜାଣିବାକୁ ପାଇବେ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ବର୍ଷା କେବଳ ଭଲ ସ୍ତ୍ରୀ ଭୂମିକାରେ ଅଭିନୟ କରିପାରନ୍ତି, କିନ୍ତୁ ସେ ବିଲକୁଲ ଭଲ ସ୍ତ୍ରୀ ହୋଇପାରିବେନି ବୋଲି ଅନେକ ଲୋକ କହୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।